ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 21 ତାରିଖ, ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଦିଲ୍ଲୀ ଏମ୍ସରେ ପହଞ୍ଚିଲେ ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତା। ଏୟାରପୋର୍ଟରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସରେ ପହଞ୍ଚିବା ପରେ ତତ୍କାଳ ଚିକିତ୍ସା ଆରମ୍ଭ ହୋଇଥିବା ସୂଚନା। ଏଥିପାଇଁ ଭୁବନେଶ୍ୱର ଏମ୍ସରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାଏଁ ହୋଇଥିଲା ଗ୍ରୀନ୍ କରିଡର ବୋଲି ସୂଚନା ରହୁଛି। ପ୍ରତି ଖବର, ବାଲେଶ୍ୱର ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ, ପ୍ରେସ୍ ମିଟ୍ରେ ଭରସା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ଏ ଘଟଣାକୁ ନେଇ ରାଜ୍ୟ ଉଠୁପଡ଼ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରେସ୍ ମିଟ୍ କରି ତେବେ ଆଶ୍ୱସ୍ତ କରିଛନ୍ତି ଏବଂ ଖୁବ୍ ଶୀଘ୍ର ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ଆଶ୍ୱସ୍ତି କରିଛନ୍ତି। ତେବେ ଡିଜିଙ୍କ କହିବା ମୁତାବକ, ବାଲେଶ୍ୱର ଏଫ୍ଏମ୍ କଲେଜରେ ପୀଡ଼ିତା କିପରି ନିଆଁ ଲଗାଇଲେ ରାଜ୍ୟବାସୀ ତାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଖିଥିବେ ବୋଲି ଏପରି କହିଥିବା ସୂଚନା। ପ୍ରତି ଖବର, ପାକିସ୍ତାନ ବୁଡ଼ିଗଲା। ପାକିସ୍ତାନରେ ବନ୍ୟା ବିପର୍ଯ୍ୟୟ। ପାକିସ୍ତାନରେ ଜୁନ ଶେଷ ସପ୍ତାହରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ଓ ବନ୍ୟା ଯୋଗୁଁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ପ୍ରାୟ 100 ଜଣ ଶିଶୁ ଥିବା ସୂଚନା ରହୁଛି। ପ୍ରତି ଖବର, ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରାପୁଟରେ ସୁନାବେଡ଼ାରେ ଘଟିଥିବା ଦୁର୍ଘଟଣାରେ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ତେବେ ସହାୟତା ସହିତ ଆହତଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନା ରହୁଛି। ପ୍ରତି ଖବର, ବଳଙ୍ଗାର ଆଉ ଏକ ଘଟଣା। 45 ଦିନ ହେଲା ମିଳୁନି ନିଖୋଜ ନାବାଳିକାର ପତ୍ତା। ବଳଙ୍ଗାରୁ ସାମ୍ନାକୁ ଆସିଲା ଆଉ ଏକ ଘଟଣା। 45 ଦିନ ହେଲା ବଳଙ୍ଗାରେ ଜଣେ ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ତେବେ ଖୋଜୁଛି, ପାଉନାହାନ୍ତି ପୋଲିସ। ଥାନାକୁ ଦୌଡ଼ି ଦୌଡ଼ି ବାପା ମା ହତାଶ। ବଳଙ୍ଗା ଥାନା ଅନ୍ତର୍ଗତ ମାଣ୍ଡିଆକୁଦର 17 ବର୍ଷୀୟ ସୋନିତା ମଲ୍ଲିକ ଜୁନ 14 ତାରିଖରେ ହଠାତ୍ ନିଖୋଜ ଥିବା ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ଥିବା ସୂଚନା ରହୁଛି। ପ୍ରତି ଖବର, 10,000 ଗାଈ ଯୋଗାଇ ଦେବେ ରାଜ୍ୟ ସରକାର ମାଗଣାରେ। ଦୁଧ ଚାଷୀଙ୍କୁ ସ୍ୱାବଲମ୍ବୀ କରିଛି ଓମ୍ଫେଡ। ଓଡ଼ିଶାରେ ଶ୍ୱେତ ବିପ୍ଳବର କର୍ଣ୍ଣଧାର ହେଉଛି ଓମ୍ଫେଡ। ରାଜ୍ୟର ଦୁଧ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହିତ ଦୁଧ ଉତ୍ପାଦନ ବୃଦ୍ଧିରେ ଓମ୍ଫେଡ ପ୍ରେରଣାର ଉତ୍ସ ପାଲଟିଛି। ଆଗାମୀ ଦିନରେ ରାଜ୍ୟ ସରକାର ଦୁଧ ଉତ୍ପାଦନ ବୃଦ୍ଧି ନେଇ କାମଧେନୁ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଅଧିକ ଅମଳକ୍ଷମ ପ୍ରଜାତିର 10,000 ଗାଈ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଥିବା ସୂଚନା ରହୁଛି। ପ୍ରତି ଖବର, ବିଜେଡ଼ିର ବଳଙ୍ଗା ଥାନା ଘେରାଉ, ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ପାଇଁ ଦାବି। ପୁଲିସ ଛାଉଣିରେ ପରିଣତ ହୋଇଛି ବଳଙ୍ଗା ଥାନା। ବିଜୁ ଜନତା ଦଳ ବଳଙ୍ଗା ଥାନା ଘେରାଉ କରିବା ବେଳେ ଆଇନ ଶୃଙ୍ଖଳା ପାଇଁ ଜଗିଛନ୍ତି 3 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ଥାନା ଭିତରକୁ ଧସେଇ ପଶିବା ପାଇଁ ବିଜେଡି କର୍ମୀଙ୍କ ଉଦ୍ୟମ ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ତେବେ ବଳଙ୍ଗା ଥାନାରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ପୋଲିସ ଏସ୍ଡିପିଓ ସେହିପରି ଦେବାଶିଷ ମିଶ୍ର କହିଛନ୍ତି, ସିସିଟିଭି ଆଧାରରେ ତଦନ୍ତ ଚାଲୁଥିବା ସେ କହିଛନ୍ତି। ଖବର, ପୁଣି ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,00,040 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା 91,700 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1 ଲକ୍ଷ କ୍ରସ୍ କରିଛି ଏବଂ 22 କ୍ୟାରେଟ ସୁନା 91,700 ଟଙ୍କାକୁ ପହଞ୍ଚିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରଚଳିତ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପ୍ରସଙ୍ଗରେ କାଲି ବିଜୁ ଜନତା ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଆଜି ଅର୍ଥାତ ତେବେ କାଲି 20 ତାରିଖରେ ଅନୁଷ୍ଠିତ ହୋଇଥିବା ଓଟିଇଟି ପରୀକ୍ଷା ପ୍ରଥମ, ଦ୍ୱିତୀୟ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ଘୁଞ୍ଚାଇ ଦିଆଯାଇଥିବା ସୂଚନା ରହୁଛି। ଖବର, ପ୍ରବଳ ବର୍ଷା ସହିତ ବଜ୍ରପାତ ପବନ, ରାଜ୍ୟର ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଏହାର ପ୍ରଭାବରେ କିଛି ଜିଲ୍ଲାରେ ଲାଗି ରହିଛି ବର୍ଷା। ଆସନ୍ତା 24 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ 23 ତାରିଖରୁ ବର୍ଷା ଆହୁରି ବଢ଼ିବ। ତେବେ 26 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇପାରେ। ତେବେ ସୋମବାର ଆଜି ସାରା ରାଜ୍ୟରେ ବର୍ଷା, ବଜ୍ରପାତ, ପବନର ଘଣ୍ଟାପ୍ରତି ବେଗ 30ରୁ 40 କିମି ରହିବାର ସମ୍ଭାବନା ରହୁଛି। ଏଥିପାଇଁ ରାଜ୍ୟର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ପାଇଁ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସବୁ ଜିଲ୍ଲାରେ ହାଲୁକା ବର୍ଷା ସହିତ ପ୍ରବଳ ବର୍ଷା, ବଜ୍ରପାତ ନେଇ ପୂର୍ବାନୁମାନ କରାଯାଇଥିବା ସୂଚନା ରହୁଛି। ଖବର, ଓଡ଼ିଶାର ଝିଅ ଦିଲ୍ଲୀ ଅଭିମୁଖେ, ଏମ୍ସ ଅଭିମୁଖେ ବଳଙ୍ଗା ପୀଡ଼ିତା। ସହରର ସବୁ ଟ୍ରାଫିକ୍ କାଲି ବନ୍ଦ ଥିଲା। ତେବେ ଦିଲ୍ଲୀ ଏମ୍ସ ଅଭିମୁଖେ ବାହାରିଲେ ବଳଙ୍ଗା ପୀଡ଼ିତା। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡର ଭିତରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରକୁ ନିଆଯାଇଥିଲା। ସହରର ଟ୍ରାଫିକ୍ ତଦାରଖ କରୁଛନ୍ତି ଖୋଦ ଟ୍ରାଫିକ୍ ଡିସିପି। ତେବେ ପୀଡ଼ିତାଙ୍କୁ 10 ମିନିଟରେ ବିମାନ ବନ୍ଦରରେ ପହଞ୍ଚା ଯାଇଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ରୁ 3ରୁ 4 ଜଣ ଡକ୍ଟର ପୀଡ଼ିତାଙ୍କ ସହିତ ଦିଲ୍ଲୀ ଯାଇଥିବା ସୂଚନା ରହୁଛି। ଖବର, ପ୍ରଶ୍ନପତ୍ର ପ୍ରଘଟ, ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ଥଗିତ। କାଲି 20ରେ ହେବାକୁ ହୋଇଥିବା ଓଟିଇଟି ପରୀକ୍ଷାର ପ୍ରଥମ, ଦ୍ୱିତୀୟ ପତ୍ରକୁ ଘୁଞ୍ଚାଇ ଦିଆଯାଇଛି। ସାମାଜିକ ଗଣମାଧ୍ୟମରେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଅଭିଯୋଗ ପରେ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ ଏହାର କର୍ମଚାରୀ ଜମା ସଂଯୁକ୍ତ ବୀମା ତେବେ ଇଡିଏଲ୍ଆଇ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଯଦି ଆପଣ କୌଣସି ଜାଗାରେ ପ୍ରାଇଭେଟ୍ କିମ୍ବା ସରକାରୀ ଜାଗାରେ କାମ କରୁଛନ୍ତି, ଇପିଏଫ୍ ଆପଣଙ୍କର କଟୁଛି, ତେବେ ଆପଣମାନେ ନିହାତି ଭାବେ ଜାଣି ରଖନ୍ତୁ, ଆସିଲା ବଡ଼ ଖବର, ଇପିଏଫ୍ର ନୂଆ ଘୋଷଣା, ଯାହା ଜାଣିବା ଆପଣମାନଙ୍କ ପାଇଁ ନିହାତି ଦରକାର। କାରଣ ଇପିଏଫ୍ ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରୁଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ତେବେ ପରିବାରରୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫ୍ଓ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଅଛି। ପୂର୍ବରୁ ଯେଉଁ କର୍ମଚାରୀମାନେ କାମ କରିବାର ପ୍ରଥମ ବର୍ଷ ଭିତରେ ପ୍ରାଣ ହରାଉଥିଲେ, ସେମାନଙ୍କ ପରିବାର ପାଇଁ କୌଣସି ସର୍ବନିମ୍ନ ବୀମା ରାଶିର ବ୍ୟବସ୍ଥା ନଥିଲା। ହେଲେ ଏଥିରେ ସଂଶୋଧନ କରାଯାଇଛି। କୁହାଯାଉଛି କି ପ୍ରତିବର୍ଷ ପ୍ରାୟ 5000 କର୍ମଚାରୀଙ୍କର ଏମିତି ପ୍ରାଣ ଯାଉଥିଲା, ଯାହାଦ୍ୱାରା ସେମାନେ ସିଧାସଳଖ କୌଣସି ଲାଭ ପାଉନଥିଲେ। ହେଲେ ଏବେ ସେମାନଙ୍କ ପରିବାରକୁ ସହାୟତା କରାଯିବ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର, ବଳଙ୍ଗା ନାବାଳିକା ପୋଡ଼ି ଘଟଣା, ପୀଡ଼ିତାଙ୍କ ପିଉସୀଙ୍କୁ ଉଠାଇ ନେଲା ପୋଲିସ। ଏସ୍ଡିପିଓ କହିଲେ କାହାକୁ ଅଟକ ରଖାଯାଇ ନାହିଁ। ପୀଡ଼ିତାଙ୍କ ପିଉସୀଙ୍କୁ ବଳଙ୍ଗା ଥାନା ପୋଲିସ ଉଠାଇ ନେଇଥିବା ସୂଚନା ରହୁଛି। ତେବେ ପୂର୍ବରୁ ତାଙ୍କ ସାଙ୍ଗକୁ ଥାନାରେ ପଚରାଉଚରା କରାଯାଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ସେପଟେ ପରିବାର ଲୋକଙ୍କୁ ପଚରାଉଚରା ଚଲାଇଛି ପୋଲିସ। ସେପଟେ ବଳଙ୍ଗା ଏସ୍ଡିପିଓ ଦେବାଶିଷ ମିଶ୍ର କହିଛନ୍ତି, ଏହି ଘଟଣାରେ କାହାକୁ ଅଟକ ରଖାଯାଇ ନାହିଁ। ଘଟଣାର ତଦନ୍ତ ଚାଲୁଛି। ସିସିଟିଭିରୁ କିଛି ତଥ୍ୟ ମିଳିଛି। ତଦନ୍ତ ନେଇ ଚାରୋଟି ଟିମ୍ ଗଠନ କରାଯାଇଛି। ଟେକ୍ନିକାଲ ଏବଂ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିବା ଏପରି କହିଥିବା ସୂଚନା ରହୁଛି। ଖବର, ପୁଣି ସ୍କୁଲ କଲେଜ ବନ୍ଦ ହେବେ। 21 ତାରିଖ ଏବଂ 28 ଜୁଲାଇ ଏବଂ 4 ଅଗଷ୍ଟରେ ବନ୍ଦ ରହିବ ସବୁ ସ୍କୁଲ କଲେଜ, ଜାଣନ୍ତୁ କାରଣ। ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ ଶିବ ଭକ୍ତଙ୍କ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏହି ଧାର୍ମିକ ପର୍ବ ଏବଂ ଭକ୍ତଙ୍କ ଭିଡ଼କୁ ଧ୍ୟାନରେ ରଖି ତେବେ ବୋରିଲ ଜିଲ୍ଲା ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଜିଲ୍ଲା ମାଜିଷ୍ଟ୍ରେଟ ଅବିନାଶ ମିଶ୍ର ତେବେ ଏକ ନିର୍ଦ୍ଦେଶ ଜାରି କରି କହିଛନ୍ତି ଯେ ଶ୍ରାବଣ ମାସର ପ୍ରତି ସୋମବାର ଦିଲ୍ଲୀ ଏବଂ ରାସ୍ତାର 5 କିଲୋମିଟର ପରିଧି ମଧ୍ୟରେ ଥିବା ସମସ୍ତ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଏପରି ଘୋଷଣା ହୋଇଥିବା ସୂଚନା ରହୁଛି। ପ୍ରତି ସୋମବାର ଏଠି ସ୍କୁଲ, କଲେଜ ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ ଟଙ୍କା। ଚାଷୀଙ୍କ ଫସଲ ଉଜାଡ଼ିଛି ବନ୍ୟା, ବଢ଼ିଲାଣି ଲୋକଙ୍କର ଦୁର୍ଦ୍ଦଶା। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। କେଉଁଠି ଲୋକେ ଅଣ୍ଟାଏ ପାଣିର ବୁଡ଼ି ରହିଛନ୍ତି ତ ଆଉ କେଉଁଠି କିଏ ଡଙ୍ଗାରେ ରାସ୍ତାରେ ପାର ହେଉଛନ୍ତି। କାରଣ ରାସ୍ତାରେ ତେବେ ଉଠୁଛି ପଡ଼ୁଛି ପାଣି ଏବଂ ବ୍ରାହ୍ମଣୀ ଏବଂ ଖରସ୍ରୋତରେ ମାଡ଼ି ଆସିଲା ବନ୍ୟା ଜଳ, ନଦୀ କୂଳ ପୁରିଲା। ଆଉ ଏନେଇ ବଢ଼ିଲାଣି ଲୋକଙ୍କର ଦୁର୍ଦ୍ଦଶା। ବିଶେଷ କରି ଜିଲ୍ଲାର ବରୀ ଅଞ୍ଚଳର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ରେଙ୍ଗାଲି ଡ୍ୟାମର 3ଟି ଗେଟ୍ ଖୋଲିବା ଫଳରେ ବ୍ରାହ୍ମଣୀ ଏବଂ ଖରସ୍ରୋତ ନଦୀରେ ବନ୍ୟା, ଖରସ୍ରୋତ ନଦୀରେ ଚିଙ୍ଗୁଡ଼ିଆ ଏବଂ ଦୁଧେଇକାଳ ବନ୍ୟା ଜଳରେ ଉବୁଟୁବୁ ଫଳରେ ଯାଜପୁର ମୁଖ୍ୟତଃ ବାରି ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ ହୋଇଛି, ଯାହାଦ୍ୱାରା ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିବା ଫଳରେ ବ୍ୟାପକ ଧାନ ଏବଂ ପନିପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଯେଉଁଥିପାଇଁ ଚାଷୀମାନେ ଏବେ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। କ୍ଷତିପୂରଣ ଦାବି କରିବା ସହିତ ଗୋରୁମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦେବା ଆପତ୍ତି ଜଣାଇଛନ୍ତି। ତେବେ ବରୀ ବ୍ଲକରେ ବନ୍ୟା ଫଳରେ ବ୍ୟାପକ ଫସଲ ହାନି ହୋଇଥିବା ମଧ୍ୟ ସୂଚନା ରହୁଛି। ତେବେ ଏଠି ଚାଷୀ ଭାଇମାନେ ସେମାନଙ୍କ କ୍ଷତିପୂରଣ ଦାବି କରିଥିବା ସୂଚନା ରହୁଛି। ଏହା ସହିତ ଅନେକ ବ୍ଲକରେ ଏବେ ବନ୍ୟା ପାଣି ଏବଂ ବର୍ଷା ଏପରି ଦୁର୍ଦ୍ଦଶା ହୋଇଥିବା ହେତୁ ସେମାନଙ୍କର ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି, ଯାହାଫଳରେ ଦାବି କରିଛନ୍ତି କି ସେମାନେ ଯେଉଁ ଋଣ ନେଇଛନ୍ତି ସେମାନଙ୍କୁ କିଛି ମାତ୍ରାରେ ଛାଡ଼ କରାଯାଉ। ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଋଣମୁକ୍ତ କରାଯାଉଛି, ଓଡ଼ିଶାରେ ମଧ୍ୟ ଏପରି ଋଣମୁକ୍ତ କରିବା ଲାଗି ଚାଷୀ ଭାଇମାନେ ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ତେବେ ଏଠି ଆପଣମାନଙ୍କର ମତ ଦେବେ, ଋଣ ଛାଡ଼ ହେବା ଉଚିତ କି ନାହିଁ? ଖବର, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡେଟ୍। ମହିଳାମାନେ ପାଇବେ ପୁଣି 5000 ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ ମହିଳାଙ୍କ ଖାତାକୁ ତୃତୀୟ ଫେଜର 5000 ଟଙ୍କା ମିଳିବ। ତେବେ ଆପଣମାନେ ଦେଖନ୍ତୁ ଆପଣଙ୍କର ଷ୍ଟାଟସ୍ ଏବଂ ଲିଷ୍ଟ। ଆପଣମାନେ ଦେଖିବା ପାଇଁ ହେଲେ ଆଧାର କାର୍ଡ଼ର ଆଧାର ନମ୍ବର ସହିତ OTP ମାଧ୍ୟମରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ ଯେ ଆପଣ ଟଙ୍କା ଆଗାମୀ ଦିନରେ ଟଙ୍କା ପାଇବେ କି ନାହିଁ। କାରଣ ଅନେକ ମହିଳାଙ୍କର ଏମିତି ରହିଛି ଯେ ସେମାନଙ୍କର ସେଡ଼ିଂ ମୋଡ଼ ପୁଣି ଅଫ୍ ହୋଇଯାଇଛି, ଯାହାଫଳରେ ସେମାନେ ଏବେ ଟଙ୍କା ପାଇବେ କି ନାହିଁ। ତେଣୁ ଆପଣମାନେ ନିହାତି ଭାବେ ଥରେ ଚେକ୍ କରିଦିଅନ୍ତୁ, 9 ତାରିଖରେ ପୁଣି ଟଙ୍କା ମିଳିବା ପାଇଁ ଯାଉଅଛି। ତେବେ ସବୁଠୁ ବଡ଼ କଥା ହେଉଛି ପୁଣି ସୁଭଦ୍ରା ଟଙ୍କା 9 ତାରିଖରେ ମିଳିବ। ଆପଣମାନେ ଏବେ ଷ୍ଟାଟସ୍ ଚେକ୍ କରିବା ସହିତ ଆପଣମାନେ ଲିଷ୍ଟ ଦେଖିବା ସହିତ, ଏହା ସହିତ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି ସେମାନେ ଏଥର 15,000 ଟଙ୍କା ପାଇବେ, ତିନୋଟି ଫେଜ୍ର ଟଙ୍କା। ଯେଉଁମାନଙ୍କର ତ୍ରୁଟି ରହିଯାଇଥିଲା, ସେମାନେ କରେକ୍ସନ୍ କରିଛନ୍ତି, ସେମାନେ ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଟଙ୍କା ପୂର୍ବରୁ ପାଉନଥିଲେ, ସେମାନଙ୍କର ତ୍ରୁଟି ରହିଛି, ସେମାନଙ୍କର KYC update ହୋଇନାହିଁ କିମ୍ବା ସେମାନଙ୍କର ଆଧାର ସିଡ଼ିଂ ଅନ୍ ହୋଇକି ନାହିଁ, ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ ହୋଇକି ନାହିଁ, ତେଣୁ ଏ ସମସ୍ତ କାମ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ତଦନ୍ତ ପ୍ରକ୍ରିୟା ନେଇ ଇତିମଧ୍ୟରେ 12 ବର୍ଷ ବିତିଯାଇଛି, ପୁଣି ଚିଟଫଣ୍ଡ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ସରକାର ଘୋଷଣା କରିଛନ୍ତି ଆଗାମୀ 4 ମାସ ଭିତରେ ପୁଣି ଚିଟଫଣ୍ଡ ଟଙ୍କା ମିଳିବ। କିନ୍ତୁ ଏହାରି ଭିତରେ 2013 ଜୁଲାଇ 9ରେ ସରକାର ପ୍ରଥମ ଥର ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ଜଣିକିଆ କମିଶନ ଗଠନ କରିଥିଲେ। କମିଶନ 7ଟି ରିପୋର୍ଟ ଦାଖଲ କରିଥିଲେ ମଧ୍ୟ ତାହା ଏବେ ସୁଦ୍ଧା ସର୍ବଜନୀନ ହୋଇନାହିଁ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ନେଇ ଘୋଷଣା କରିଥିଲେ। ତେବେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରକ୍ରିୟାରେ ଏହି ରିପୋର୍ଟ ସଂକ୍ରାନ୍ତରେ ସରକାର ନିଜର ସ୍ଥିତି ସ୍ପଷ୍ଟ କରୁନାହାନ୍ତି। ତଦନ୍ତ ବନ୍ଦ ହେବା ପୂର୍ବରୁ କମିଶନର 4,97,000ରୁ ଅଧିକ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ କମିଶନରଙ୍କ ନିକଟରେ ପ୍ରାୟ 7 ଲକ୍ଷ 8 ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଦାଖଲ କରିଥିଲେ। ଏହି ସତ୍ୟତା ଗୁଡ଼ିକ କମିଶନରଙ୍କ କାର୍ଯ୍ୟାଳୟରେ ତଦନ୍ତ ଅପେକ୍ଷାରେ ପଡ଼ି ରହିଥିବା ସୂଚନା ରହୁଛି, ଯାହାଫଳରେ ଏବେ ଚିଟଫଣ୍ଡ ଜମାକାରୀ କିପରି ଟଙ୍କା ପାଇବେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିଥିବା ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।